ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ତପନ। ବୁଲେଟିନ ଆରମ୍ଭରେ ହେଡଲାଇନ୍ସ।
ରାତି ପାହିଲେ ରାଜ୍ୟରେ ପାଳିତ ହେବ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟକ୍ରମରେ ହୋଇବେ ସାମିଲ। ଜନତା ମଇଦାନରେ 2 ଦିନ ଧରି ଚାଲିବ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ। କମିଶନରେଟ ପୋଲିସ ପୁରା ସଜାଗ, 20ଟି ରାଷ୍ଟ୍ରର ଅଧିକାରୀ ହେବେ ସାମିଲ। ରାଜଧାନୀରେ ବଢିଛି ଲୁଟତରାଜ, କମିଶନରେଟ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ନୟାପଲ୍ଲୀ ଭିଆଇପି କଲୋନୀର କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍। ହାଇ ସିକ୍ୟୁରିଟି ପରେ ବି ଲୁଟେରା କରିଛି ଲୁଟପାଟ। ସିସିଟିଭି ଫୁଟେଜ ଥାଇ ବି ପୋଲିସର ହାତ ରହିଛି ଖାଲି। 6 ମାସ ପରେ ପୁଣି ଖୋଲିଛି ମା ମଝି ଘରିଆଣୀ ମନ୍ଦିର ହୁଣ୍ଡି। ଗତ ଜୁଲାଇ ମାସରେ ହୁଣ୍ଡିରୁ ବାହାରିଥିଲା 99,15,000 ଟଙ୍କା। ଏଥର ବି କୋଟିଏ ପାର ହେବ ବୋଲି ମତ ରଖିଛନ୍ତି ମନ୍ଦିର କର୍ତ୍ତୃପକ୍ଷ। ନଅଟି ହୁଣ୍ଡିର ଟଙ୍କାକୁ ଗଣୁଛନ୍ତି 150 ସ୍ୱେଚ୍ଛାସେବୀ। ଅପହୃତ ଫାଇନାନ୍ସ କମ୍ପାନୀର ଚାରି କର୍ମଚାରୀଙ୍କୁ ଉଦ୍ଧାର କଲା ପୋଲିସ। କୋଟିଏ ଟଙ୍କା ଦେବାକୁ ଦାବି କରିଥିଲେ ଅପହରଣକାରୀ। ବ୍ରହ୍ମପୁର କେ ନୂଆଗାଁ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ନାଗ ସାପର ଭୟ ଦେଖାଇ ଏକ ପରିତ୍ୟକ୍ତ ଘରେ ରଖିଥିଲେ ବନ୍ଧକଙ୍କୁ। ଛତିଶଗଡ଼ର ବିଜାପୁରରେ ମାଓବାଦୀଙ୍କ ବର୍ବରତା। ପୋଲିସ ଇନଫର୍ମର ସନ୍ଦେହରେ 41 ବର୍ଷୀୟ ଯୁବକଙ୍କୁ ହାଣିଲେ ଟାଙ୍ଗିଆରେ। ମାଓବାଦୀ ହତ୍ୟାର ନିଆଯାଇଛି ବଦଲା, ପୁଣି ଗଡ଼ିବ ମୁଣ୍ଡ। ସିଆରପିଏଫ ଯବାନଙ୍କୁ ଖୋଲା ଚ୍ୟାଲେଞ୍ଜ, ଆଗକୁ ହୋଇପାରେ ବଡ଼ ହାମଲା। କଥା ରଖିଲେନି ଇସ୍ରାଏଲ, ପୁଣି ଯୁଦ୍ଧ ଭୟ। ଅସ୍ତ୍ରବିରତି ପରେ ବି ହୋଇଛି ବଡ଼ ଧରଣର ଆକ୍ରମଣ। ଆମେରିକା ରାଷ୍ଟ୍ରପତିଙ୍କ ବାରମ୍ବାର କଥା ପରିବର୍ତ୍ତନ ଯୁଦ୍ଧକୁ ଦେଉଛି ଇନ୍ଧନ। ଆଗକୁ ସ୍ଥିତି ଅସମ୍ଭାଳ ହୋଇପାରେ ବୋଲି ଆଶଙ୍କା କରିଛନ୍ତି ପ୍ରତିରକ୍ଷା ସମୀକ୍ଷକ। ରାଜ୍ୟରେ ଲାଗି ରହିଛି କୋହଲା ପାଗ ସହ ମଧ୍ୟମ କୁହୁଡ଼ି। ଦିନର ତୁଳନାରେ କମିଛି ରାତିର ତାପମାତ୍ରା, ଫେରିଛି ପୁଣି ଶୀତ। ପଶ୍ଚିମା ଝଡ଼ ଅପସାରଣ ପରେ ଶୀତର ପ୍ରକୋପ ବଢ଼ିବା ଆକଳନ କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ାରେ ତାପମାତ୍ରା 8.5, ଦାରିଙ୍ଗବାଡ଼ିରେ ଭୀଷଣ ଥଣ୍ଡା।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ପାଳିତ ହୋଇଯାଇଛି ରାଜ୍ୟସ୍ତରୀୟ 76ତମ ସାଧାରଣତନ୍ତ୍ର ଦିବସ। କଟକଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ଜନରାଜ୍ୟ ଦିବସରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚଳିତ ବର୍ଷ ଏହି ଉତ୍ସବ ବାରବାଟୀ ଷ୍ଟାଡିୟମ ବଦଳରେ ସିଡିଏ ମିନି ଷ୍ଟାଡିୟମରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ଅଭିବାଦନ ଗ୍ରହଣ କରି ନିଜର ବକ୍ତବ୍ୟ ରଖିଥିଲେ। ଦେଶର ସ୍ୱାଧୀନତା, ଅଖଣ୍ଡତା ଏବଂ ସୁରକ୍ଷା ପାଇଁ ପ୍ରାଣବଳି ଦେଇଥିବା ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀଙ୍କୁ ମୁଖ୍ୟମନ୍ତ୍ରୀ ଭକ୍ତିପୂତ ପ୍ରଣାମ ଜଣାଇଥିଲେ। ଓଡ଼ିଶା ମାଟିର ସୁପୁତ୍ର ବୀର ସୁରେନ୍ଦ୍ର ସାଏ, ଶହୀଦ ମାଧବ ସିଂ, ବକ୍ସି ଜଗବନ୍ଧୁ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ଭଗବାନ ବିର୍ସା ମୁଣ୍ଡା, ଶହୀଦ ଲକ୍ଷ୍ମଣ ନାୟକ, ଡକ୍ଟର ହରେକୃଷ୍ଣ ମହତାବ, ମା ରମା ଦେବୀ, ଶହୀଦ ବାଜି ରାଉତ, ମାଳତୀ ଚୌଧୁରୀ, ପାର୍ବତୀ ଗିରିଙ୍କ ପରି ମହାନ ସଂଗ୍ରାମୀଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଦେଶରେ ସୁଶାସନ ପ୍ରତିଷ୍ଠା ଦିଗରେ ସମ୍ବିଧାନକୁ ଉପହାର ଦେଇଥିଲେ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର। ସମ୍ବିଧାନ ଯୋଗୁଁ ଆମ ଦେଶ ଭାରତ ଏକ ଶକ୍ତିଶାଳୀ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇଛି। ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ଭାବେ ପାଳନ ପାଇଁ 2015ରେ ମୋଦି ଘୋଷଣା କରିଥିଲେ। ମୋଦିଙ୍କ ନେତୃତ୍ୱରେ ଭାରତ 10 ବର୍ଷରେ ଏକ ଶକ୍ତିଶାଳୀ ଦେଶ ହୋଇପାରିଛି। ଭାରତ ବିଶ୍ୱର ପଞ୍ଚମ ଶ୍ରେଷ୍ଠ ଅର୍ଥନୀତି ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହା ତୃତୀୟ ସ୍ଥାନକୁ ଆସିବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଥିଲେ। ଓଡ଼ିଆ ଅସ୍ମିତା ସହିତ ରାଜ୍ୟର ବିକାଶ ଦ୍ରୁତଗତିରେ ଆଗେଇ ଚାଲିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି, କୃଷି, ସାମାଜିକ ସୁରକ୍ଷା, ଶିଳ୍ପ ବିକାଶ, ନିଯୁକ୍ତି ଇତ୍ୟାଦି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ, ଜାତୀୟ ଶିକ୍ଷାନୀତି 2020, ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ସୁଭଦ୍ରା ଯୋଜନା, ପିଏମ୍ ଶ୍ରୀ ଯୋଜନା ସଫଳତାର ସହ କାର୍ଯ୍ୟକାରୀ ହେଉଛି। ମୋଦିଙ୍କ ପରିକଳ୍ପିତ ପୂର୍ବୋଦୟ ଯୋଜନାରେ ଓଡ଼ିଶାର ସ୍ଥାନ ସ୍ୱତନ୍ତ୍ର ରହିଛି। ବାବା ସାହେବଙ୍କ ପ୍ରଦର୍ଶିତ ମାର୍ଗରେ ଯାଇ ଆମ ରାଜ୍ୟ ଓଡ଼ିଶାକୁ 2036 ସୁଦ୍ଧା ସମୃଦ୍ଧ ରାଜ୍ୟ ଏବଂ 2047 ସୁଦ୍ଧା ଭାରତକୁ ବିକଶିତ ଦେଶ ଭାବରେ ଗଢ଼ିବା ପାଇଁ ସଂକଳ୍ପ ନେବା। ସେହିପରି ଭୁବନେଶ୍ୱରରେ ରାଜ୍ୟପାଳ କେ ହରିବାବୁ କମ୍ଭମପାତି ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ଦେଶ ଓ ରାଜ୍ୟ ପାଇଁ ଆଜି ଏକ ବିଶେଷ ଦିନ ଥିଲା ବୋଲି ଅତିଥିମାନେ କହିଥିଲେ। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ମିଶନ ରୋଡ ସ୍ଥିତ ନ୍ୟୁ ଷ୍ଟିୱାର୍ଟ ସ୍କୁଲରେ 76ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଉତ୍ସବରେ ବିଦ୍ୟାଳୟର ପ୍ରିନ୍ସିପାଲ ରେଭରେଣ୍ଡ ଡିକନ ମୋଜେସ୍ ମହାନ୍ତି ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନ୍ୟୁ ଷ୍ଟିୱାର୍ଟ ସ୍କୁଲର ସମ୍ପାଦକ ବିକ୍ରମ ଏନ୍ ଓଡମାସ ଯୋଗଦେଇ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଏହା ସହ ଛାତ୍ରଛାତ୍ରୀମାନଙ୍କୁ ଗଣତନ୍ତ୍ର ଦିବସର ମାହାତ୍ମ୍ୟ ସମ୍ପର୍କରେ ବୁଝାଇଥିଲେ। କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ମର୍ସି ରାଉତ ପ୍ରାରମ୍ଭିକ ପ୍ରାର୍ଥନା ଆବୃତ୍ତି କରିଥିଲେ। ସେହିଭଳି ଶିକ୍ଷୟିତ୍ରୀ ସୁସ୍ମିତା ପାତ୍ର ବାଇବେଲ ପାଠ କରିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ମେଘା ଅଗ୍ରୱାଲ ଇଂରାଜୀ, ଶିକ୍ଷୟିତ୍ରୀ ରଶ୍ମି ସେଠୀ ହିନ୍ଦୀ, ଛାତ୍ର ଅଭିନବ ମହାନ୍ତି ଓଡ଼ିଆରେ ଗଣତନ୍ତ୍ର ଦିବସ ବିଷୟରେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସଂଯୋଜିକା ସୁମିତ୍ରା ପଣ୍ଡା, ଆକ୍ଟିଭିଟି ସଂଯୋଜକ ଆଲୋକ କୁମାର ସାହୁ, ବରିଷ୍ଠ ଶିକ୍ଷୟିତ୍ରୀ ଆଭା ବିଶ୍ୱାଳ, ଶିକ୍ଷକ ଅମୂଲ୍ୟ କୁମାର ବେହେରା, ଜ୍ଞାନରଞ୍ଜନ ଓଝା ପ୍ରମୁଖ ପରିଚାଳନା କରିଥିଲେ। ପିଲାମାନେ ବିଭିନ୍ନ ବେଶରେ ସଜ୍ଜିତ ହୋଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅନ୍ୟପକ୍ଷରେ ଉତ୍ସବରେ ମିଷ୍ଟର ଓ ମିସ୍ ଷ୍ଟିୱାର୍ଡଙ୍କୁ ଚୟନ କରାଯାଇଥିଲା। ମନୋନୀତ ମିଷ୍ଟର ଓ ମିସ୍ଙ୍କୁ ତାଜ ବ୍ୟାଚ୍ ଅତିଥିମାନେ ପିନ୍ଧାଇଥିଲେ। ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ କରାଯାଉଛି ବୋଲି ସ୍କୁଲ ପକ୍ଷରୁ କୁହାଯାଇଛି। ଶିକ୍ଷୟିତ୍ରୀ ରୋଜାଲିନ ନାୟକ, ଛାତ୍ରୀ ରିୟା ପାଲ କାର୍ଯ୍ୟକ୍ରମକୁ ଉପସ୍ଥାପନା କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ରୀନା ଦେବୀ ଧନ୍ୟବାଦ ଦେଇଥିଲେ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
କଟକ ମହାନଗର ନିଗମ ପରିସରରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମେୟର ସୁଭାଷ ସିଂ ଏହି ଅବସରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଗଣତନ୍ତ୍ର ପ୍ରତିଷ୍ଠାର ଉପକାରିତା ବିଷୟରେ ମେୟର ଉପସ୍ଥିତ ଲୋକଙ୍କୁ କହିଥିଲେ। ଉତ୍ସବରେ ମେୟରଙ୍କ ସହିତ ଡେପୁଟି ମେୟର ସୁଶ୍ରୀ ଦମୟନ୍ତୀ ମାଝୀ, କମିଶନର ଅନାମ ଚରଣ ପାତ୍ର, ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷା ଏ ଶ୍ରୀଦେବୀ, ଦୀପ୍ତିମୟୀ ମୁଲିଆ, ମୋନାଲିସା ଦାସ, ପ୍ରଦୀପ ଖୁଣ୍ଟିଆ, କର୍ପୋରେଟର ବନଲତା ପ୍ରଧାନ, ପୁଷ୍ପିତା ମହାନ୍ତି, କୁରେଶା ନିଉର୍ଥ, ରୀତାଞ୍ଜଳି ବେହେରା, ଆରତୀ ସାହୁ, ପ୍ରିୟମ୍ବଦା ମହାନ୍ତି, କଟକ ମହାନଗର ନିଗମର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ସିଏମ୍ସିର ସମସ୍ତ କର୍ମଚାରୀ ଓ ଉପସ୍ଥିତ କୁନି କୁନି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଦେବେନ୍ଦ୍ର ପାଣିଗ୍ରାହୀ, ବିନୋଦ ପଣ୍ଡା, ସ୍ଥାନୀୟ ଜନସାଧାରଣଙ୍କ ଗହଣରେ ମେୟର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉପସ୍ଥିତ ଜନତା ଜାତୀୟ ସଙ୍ଗୀତ ଗାନ କରିଥିଲେ। ସେହିପରି ଛାତ୍ରୀମାନଙ୍କ ଦ୍ୱାରା ସମବେତ କଣ୍ଠସଙ୍ଗୀତ ଗାନ କରାଯାଇଥିଲା। ଦିବସର ପ୍ରାସଙ୍ଗିକତା ସମ୍ପର୍କରେ ମେୟର କହିବା ସହିତ କିଭଳି ଆଗକୁ ଅନେକ କାର୍ଯ୍ୟକ୍ରମ କରାଯାଇପାରିବ, ସେ ନେଇ ସମସ୍ତଙ୍କ ସହଯୋଗ କାମନା କରିଥିଲେ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
କଟକ ସିଡିଏ ସେକ୍ଟର 13 ସ୍ଥିତ ଆବାସିକ ସଂଘ ପଡ଼ିଆରେ ନ୍ୟୁ ଭିଜନ ସ୍କୁଲର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବର୍ଷେ ତଳେ ବିଦ୍ୟାଳୟଟି ସିଡିଏରେ ସ୍ଥାପିତ ହୋଇଥିଲା। ବର୍ଷର ଶିଶୁକୁ ଆଗକୁ ବଢ଼ାଇବା ପାଇଁ ସମସ୍ତଙ୍କର ସଦିଚ୍ଛା ଆବଶ୍ୟକ ବୋଲି ବକ୍ତାମାନେ କହିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ଶଶଧର ପଣ୍ଡା ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଅମିୟ ଭୂଷଣ ମହାନ୍ତି ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବାର୍ଷିକ ବିବରଣୀ ପାଠ କରିଥିଲେ। ସମ୍ମାନିତ ଅତିଥିଙ୍କ ମଧ୍ୟରେ ବିଶିଷ୍ଟ କଣ୍ଠଶିଳ୍ପୀ ଅନିନ୍ଦିତା ଦାସ, ବିପିନ ବିହାରୀ ମିଶ୍ର, ରବିକାନ୍ତ ମହାନ୍ତି ଯୋଗ ଦେଇଥିଲେ। ବିଭିନ୍ନ କଳା କ୍ଷେତ୍ରରେ ଉଲ୍ଲେଖନୀୟ କୃତି ପାଇଁ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କୁମାର ଶର୍ମା, ସେକ୍ଟର 13 ଆବାସିକ ସଂଘର ପ୍ରେସିଡେଣ୍ଟ ଏବଂ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ। ଆଜି ନ୍ୟୁ ଭିଜନ ପବ୍ଲିକ୍ ସ୍କୁଲର ଫର୍ଷ୍ଟ ଆନୁଆଲ୍ ଫଙ୍କସନ୍ ହେଉଥିଲା। ଆମକୁ ସମସ୍ତଙ୍କୁ ଇନଭାଇଟ୍ କରିଥିଲେ। ଆମେ ଏଇଠି ଦେଖିକି ଆଶ୍ଚର୍ଯ୍ୟ ହେଇଗଲୁ, କୁନି କୁନି ପିଲାମାନଙ୍କର ଯେଉଁ ଟ୍ୟାଲେଣ୍ଟ, ସେମାନେ କେଉଁ ଲେଭେଲକୁ ସେମାନେ ଗତି କରିବେ ତାହା ଅନଇମାଜିନେବଲ୍। ଏବଂ ଆମ ତରଫରୁ ଆମେ ତାଙ୍କୁ ଏସ୍ୟୁରାନ୍ସ ଦେଇଛୁ, ଯାହା ମଧ୍ୟ ସେମାନେ ଆମ ସେକ୍ଟରରୁ ସାହାଯ୍ୟ ଆଶା କରିବେ, ଆମେ ସବୁ ପ୍ରକାର ସାହାଯ୍ୟ ଦେବା ପାଇଁ ପ୍ରସ୍ତୁତ ଅଛୁ। ପ୍ରିନ୍ସିପାଲ ମ୍ୟାଡ଼ାମଙ୍କର କଣ୍ଟ୍ରିବ୍ୟୁସନ୍ is immense, Bikram ସାରଙ୍କର କଣ୍ଟ୍ରିବ୍ୟୁସନ୍ is immense. ମାନେ ଭାବନ୍ତୁ, ଯେଉଁ ପିଲାମାନେ ଏଫୋର୍ଡ଼ କରିପାରୁନାହାନ୍ତି ଇଂଲିଶ ମିଡ଼ିୟମରେ ଏଜୁକେସନ୍ ନେବା ପାଇଁ, ସେମାନେ ଘରୁ ଘରୁ ଯାଇ ପିଲାମାନଙ୍କୁ ଏନକରେଜ୍ କରୁଛନ୍ତି, ତାଙ୍କ ପେରେଣ୍ଟସ୍ମାନଙ୍କୁ ମୋଟିଭେଟ୍ କରୁଛନ୍ତି so that they can come and join the school. ଏବଂ ବହୁତ କ୍ଷେତ୍ରରେ ମୁଁ ଶୁଣିବାକୁ ପାଇଲି, ସେମାନେ ମଧ୍ୟ ତାଙ୍କର ସ୍କୁଲ ଫି, ଟ୍ୟୁସନ୍ ଫି ଏବଂ ବାକି ଯେଉଁ ଏକ୍ସପେନ୍ସେସ୍ ମଧ୍ୟ ସେମାନେ ବିୟର କରୁଛନ୍ତି, which is really encouraging. I wish them all success in life and I wish that the school must go on ଏବଂ ସ୍କୁଲ ଦିନେ ନା ଦିନେ ବହୁତ ସକ୍ସେସ୍ ଆଚିଭ୍ କରିବ। Thank you very much.
ନମ୍ବର ସେକ୍ଟର ତରଫରୁ ଅଶେଷ ଧନ୍ୟବାଦ ଦେଉଛୁ, କାରଣ ଆମେ ଏତିକି ଜଗନ୍ନାଥ ପ୍ରାର୍ଥନା କରିବୁ, ତାଙ୍କର ଏଇ ଯେଉଁ କୁନି କୁନି ପିଲାଙ୍କୁ ଯେଉଁଭଳି ଶିକ୍ଷା ଦେଇ ଆଗକୁ ବଢ଼େଇବାର ଲକ୍ଷ୍ୟ ରଖିଛନ୍ତି, ନିଶ୍ଚୟ ପୂରଣ ହେବ।
ନ୍ୟୁ ଭିଜନ୍ ପବ୍ଲିକ୍ ସ୍କୁଲର ଆମେ ଆକୁ ଆରମ୍ଭ ହିଁ କରିଥିଲୁ ଗୋଟେ ଏକ ସ୍ୱପ୍ନ, ଯାହାକି ଆଜି ରୂପାନ୍ତରିତ ହେଇଛି। ଆଜି ଯେପରିକି ଅନନ୍ଦିତା ମ୍ୟାଡ଼ାମ୍ କହିଲେ, ଆମେ ତାଙ୍କୁ ଏଠି ଡାକିଛୁ, ସେଇଟା ସେ ଆସିଲେ, ସେଇଟା ଆମର ପାଇଁ ବହୁତ ବଡ଼ ଗୋଟେ ଗର୍ବର କଥା। ଆମେ ଗୋଟେ ଛୋଟ ପ୍ରୟାସଟା ନେଇକି ଆରମ୍ଭ କରିଥିଲୁ, କିନ୍ତୁ ଭାବିନଥିଲୁ ସେଇଟା ଏତେ ଦୂର ବ୍ୟାପୀ ହେବ। ଆଉ ଭଗବାନଙ୍କୁ ଏତିକି ସବୁବେଳେ ଆମେ ଆଶା କରୁଛୁ କି ଏମିତି ଯେଉଁ ସ୍ୱପ୍ନଟା ଆମେ ଦେଖିଛୁ, ଏଇଟା ଆହୁରି ବହୁତ ବଡ଼ ହଉ, ଏମିତି ଆମ ସହିତ ଲୋକ ଯୋଡ଼ି ହୁଅନ୍ତୁ। ସାର୍, ନ୍ୟୁ ଭିଜନ୍ ନୂତନ ଦର୍ଶନ, ଯେଉଁ ଦର୍ଶନଟା ଆମଠୁ ଲୁଚିକି ଅଛି, ସେଇ ଦର୍ଶନକୁ ଆମେ ଦେଖିବାକୁ ଚାହୁଁଛୁ। ଯେପରିକି ଆମ ସ୍କୁଲର ମେନ୍ ଫୋକସ୍ ହେଲା କି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପିଲାମାନେ ବହୁତ ପାଠ ପଢ଼ି ପାରୁନାହାନ୍ତି, ବଟ୍ ଆମର ସେଇଟା ଅଫୋର୍ଡେବଲ୍ ଅଛି, ଯେଉଁଥିରେ ଯେଉଁ ପିଲା ବାଧକ ହେଉଛି ଶିକ୍ଷା, ସେଇଟାକୁ ସବୁ ଆସିକି ପଢ଼ିପାରିବେ। ଆମର ଏହି ସ୍କୁଲ ଫେବୃଆରୀ ମାସରୁ ଆରମ୍ଭ ହୋଇଥିଲା 2024ରେ। ବର୍ତ୍ତମାନ ୱାନ୍ ଇୟର୍ ବି ହେଇନି, ଯେଉଁଥିରେ କି 52+ ପିଲା ହେଇଗଲେଣି ଆମର, ଆଉ 8 ଜଣ ଆମର ଷ୍ଟାଫ୍ ଅଛନ୍ତି। ତା ସହିତ ଆମର ବହୁତ ପ୍ୟାରେଣ୍ଟସ୍ ସବୁ ଆମ ସହିତ ଯୋଡ଼ିକି ଅଛନ୍ତି, ଯେଉଁମାନେ ଆମ ବହୁତ ସପୋର୍ଟିଭ୍ ଆଉ କୋଅପରେଟିଭ୍ ଅଛନ୍ତି। ନାଇଁ, ମୋବାଇଲ ତ କେବେ ବି ଠିକ୍ ନୁହଁ, କାରଣ ସବୁ ଜିନିଷର କିଛି ଭଲ ବି ଥାଏ, କିଛି ଖରାପ ବି ଥାଏ। ମୋବାଇଲ ହୁଏତ ଆମ ଲାଇଫକୁ କିଛି ଇମ୍ପାକ୍ଟ ପକେଇଛି, ବଟ୍ ପିଲାମାନଙ୍କ ଲାଇଫରେ ସେଇଟା ରହିବାଟା ନୁହେଁ, ଭଲ ନୁହଁ।
ଚନ୍ଦ୍ରଶେଖର ସାହାଣୀ। ମୁଁ ଗୋଟିଏ ଫାର୍ମାସ୍ୟୁଟିକାଲ MNC କମ୍ପାନୀରେ ଆଜ୍ ଏ ରିଜନାଲ୍ ହେଡ଼୍, ଷ୍ଟେଟ୍ ହେଡ଼୍ କାମ କରୁଛି। ଇଏ ମୋର ହାଉସ୍ ୱାଇଫ୍ ଅଛନ୍ତି ଆଣ୍ଡ ମୋ ଝିଅ ପ୍ରତ୍ୟୁଷା ସାହାଣୀ ନ୍ୟୁ ଭିଜନ୍ ପବ୍ଲିକ୍ ସ୍କୁଲରେ ପଢ଼ୁଛି। ସ୍କୁଲ ବର୍ଷେ ହେଲା ଏଠି ଷ୍ଟାର୍ଟ ହେଇଛି। ଆମେ ବି ଯେତେବେଳେ ଖୋଜୁଥିଲୁ ଯେ ଆମ ଛୁଆ ପାଇଁ, ଭବିଷ୍ୟତ ପାଇଁ ଗୋଟେ ଭଲ ସ୍କୁଲ ଦରକାର, ଆଟଲିଷ୍ଟ ଘର ଦୂରରୁ ସ୍କୁଲ ଯିବା ଅପେକ୍ଷା ଘର ପାଖରେ ଗୋଟେ ଏମିତି ସ୍କୁଲ ଖୋଲିଲା ଯେଉଁଠି ପିଲାଙ୍କୁ ସବୁ ପ୍ରକାର ସୁବିଧା।
ବହୁତ ଖୁସି?
ମୁଁ ବହୁତ ଖୁସି। ମୁଁ ଆଜି ଗୋଟେ ସ୍କୁଲର ବାର୍ଷିକ ଉତ୍ସବ, ଆମେ ସେଇଥିପାଇଁ ଆଜି ମୁଁ ଛୁଟି ନେଇକି ମୁଁ ଆଜି ଯୋଗଦାନ ଦେଇଛି, because ମୋ ଛୁଆର ଭବିଷ୍ୟତ ଏଇ ସ୍କୁଲ ସାଙ୍ଗରେ ଅଛି। ସିଏ ଯେହେତୁ ଏ ସ୍କୁଲରେ ପଢ଼ୁଛି, ମୋର ବି କର୍ତ୍ତବ୍ୟ ଯେ ମୁଁ ଆଜ୍ ଏ ପ୍ୟାରେଣ୍ଟସ୍ ତାକୁ ଟିକେ ଟାଇମ୍ ଦେବି, ସେମାନଙ୍କୁ ଏନକରେଜ୍ କରିବି। ନ୍ୟୁ ଭିଜନ୍ ପବ୍ଲିକ୍ ସ୍କୁଲର ସମସ୍ତ ପରିବାର କର୍ମକର୍ତ୍ତାଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଯେ ଏତେ ସୁନ୍ଦର ପ୍ରୋଗ୍ରାମ ସେମାନେ ଅର୍ଗାନାଇଜ୍ କରିପାରିଛନ୍ତି ଏତେ କମ୍ ସମୟ ଭିତରେ। ତ ଏଇଥିପାଇଁ ଆମେ ତାଙ୍କ ସାଙ୍ଗରେ ଜଡ଼ିତ ଅଛୁ। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଆପଣ ମୋତେ ସେତିକି ସହଯୋଗ ଦେଲେ କି ସମୟ ଦେଲେ ମୋ ଆମ କିଛି କହିବା ପାଇଁ। ଧନ୍ୟବାଦ, thank you.
କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
କଟକ ଦର୍ଗାପାଟଣା ସ୍ଥିତ ଆଦର୍ଶ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଶଶଧର ପଣ୍ଡା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ଶିକ୍ଷାବିତ୍, ସାହିତ୍ୟିକ, ଦାର୍ଶନିକ ନୀଳକଣ୍ଠ ରାଉତ ଯୋଗଦେଇ ଦେଶ ସେବା ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। ସଭାରେ ଅନ୍ୟମାନଙ୍କ ମଧ୍ୟରେ 52 ନମ୍ବର କର୍ପୋରେଟର ସୌଭାଗିନୀ ଜେନା, କେଶବ ଚନ୍ଦ୍ର ରାଉତ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସ୍ୱର୍ଣ୍ଣଲତା ପଣ୍ଡାଙ୍କ ସହିତ ବିଦ୍ୟାଳୟର ସମ୍ପାଦକ ଭାବରେ ସୁରେଶ କୁମାର ସ୍ୱାଇଁ ଯୋଗ ଦେଇଥିଲେ। ବିଦ୍ୟାଳୟର ପିଲାଙ୍କୁ ନେଇ ପ୍ରାତଃ ଭ୍ରମଣ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ମୁଁ ପ୍ରଫେସର ପଣ୍ଡିତ ନୀଳକଣ୍ଠ ରାଉତ, ଦାର୍ଶନିକ। ଆଜି ହେଉଛି 76ତମ ସାଧାରଣତନ୍ତ୍ର ଦିବସ। ସମସ୍ତେ ଜାଣିଛନ୍ତି ଯେ ଭାରତ ସ୍ୱାଧୀନ ହେଇଛି ନା ନାଇଁ। ଆମେ 76ତମ ସ୍ୱାଧୀନତା ଦିବସରେ ଆମେ ଉପସ୍ଥିତ ହେଇଛୁ। ମୋ ସହିତ ଅଛନ୍ତି ଲୋକନାୟକ ବିଶିଷ୍ଟ ସମାଜସେବୀ ଶଶଧର ପଣ୍ଡା ମହୋଦୟ ଏବଂ କେଦାର ଚରଣ ରାଉତ ମହୋଦୟ, ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସମ୍ପାଦକ ସୁରେଶ ବାବୁ। ସମସ୍ତେ ଜାଣନ୍ତି ଆଜି 76ତମ ସାଧାରଣତନ୍ତ୍ର ଦିବସ। ଭାରତ ସ୍ୱାଧୀନ ହେଇଗଲା। ହଁ ସତ, 1947 ଅଗଷ୍ଟ 15ରେ ସ୍ୱାଧୀନ ହେଲା। ପୁଣି ତାର ତ ଗୋଟେ ନୀତି ନିୟମ ରହିବ, ନୀତି ନିୟମ ଆଦର୍ଶ। ଏହା ପାଇଁ ଗୋଟେ ନୀତି ଗଠନ, ଗୋଟେ କମିଟି ଗଠନ କରାଗଲା। ସେ କମିଟିରେ ମୁଖ୍ୟ ରହିଲେ ଡକ୍ଟର ଭି ଆର୍ ଆମ୍ବେଦକର। ଯାଉ ନା କାହିଁ, ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ଆପ୍ରାଣ ଉଦ୍ୟମରେ ଭାରତର ସମ୍ବିଧାନ ଲେଖା ହେଲା। କ'ଣ ଲେଖା ହେଲା ଯେ ଆପଣ ଶୁଣନ୍ତୁ, ଗୋଟିଏ କଥା କହୁଛି। ଗୋଟିଏ ମନ୍ଦିର ହେଲେ ତାର ମୁଖଶାଳା ରହେ। ଆପଣ ବହିଟିଏ ଲେଖୁଛନ୍ତି, ଆପଣ ପ୍ରାକ କଥନ ଲେଖୁଛନ୍ତି, ଉପକ୍ରମ ଲେଖୁଛନ୍ତି। ତେଣୁ ଗୋଟିଏ ସମ୍ବିଧାନ ତିଆରିକୁ ଗଲେ ତାର ଗୋଟେ ମୁଖଶାଳା ଦରକାର। ସମ୍ବିଧାନ ହେଉଛି ମନ୍ଦିର, ସେ ମୁଖଶାଳା ହେଉଛି ପ୍ରିଆମ୍ବୁଲ। ପ୍ରିଆମ୍ବୁଲରେ କ'ଣ ଲେଖା ହେଇଛି ନା, "We the people of India having solemnly resolved constitute to Sovereignty, socialist and secular democratic republic to justice and to secure all citizens. ତାର ଭାବାର୍ଥ ହେଉଛି ଯେ ଆମେ ହେଉଛୁ ଭାରତୀୟ, ଆମେ ଭାରତବାସୀ, ନିଜକୁ ସମ୍ପୂର୍ଣ୍ଣ ଭାବେ ନିରପେକ୍ଷ ଭାବେ ଆମେ ସମାଜକୁ ଗଢ଼ିପାରୁ। ହଁ, ପିଲାମାନେ ଏଇ ଯେଉଁମାନେ ଡକ୍ଟର ବି ଆର୍ ଆମ୍ବେଦକର ଯେଉଁ ନୀତି ଏବଂ ଆଦର୍ଶ ତଥା ରାଜଗୋପାଳାଚାରୀ, ଚିତ୍ତରଞ୍ଜନ ଦାସ, ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ବୋଷ ଏମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ ଏଇଟା ଆଜିର ସାଧାରଣତନ୍ତ୍ର ଦିବସ ସାଧାରଣତନ୍ତ୍ର ଦିବସଟି ଯେଉଁମାନେ ଠିକ୍ ଉପଯୋଗ ହେଇପାରିଲା ବୋଲି ଆମେ ବିଶ୍ୱାସ କରୁ। ହରିଓମ।
ସାଧାରଣତନ୍ତ୍ର ଦିବସ ଏହା ରାଜ୍ୟ ଏବଂ ଦେଶର କୋଣ ଅନୁକୋଣରେ ଏଇଟା ପାଳନ କରାଯାଉଛି। ସବୁ ଶିକ୍ଷାନୁଷ୍ଠାନରେ ମଧ୍ୟ ଏଇଟା ପାଳନ କରାଯାଉଛି। କାରଣ ଏଇ ଦିନ ଆମର ଯେଉଁ ସମ୍ବିଧାନ ପ୍ରଣୟନ କରାଯାଇଥିଲା, ତାହା ଡକ୍ଟର ଭୀମରାଓ ଆମ୍ବେଦକର ଜାନୁଆରୀ 26, 1950 ମସିହା ଜାନୁଆରୀ 26 ତାରିଖ ପ୍ରଣୟନ କରିଥିଲେ। ତାହା ଆମେ ଆଜି ସେଇ ସମ୍ବିଧାନରେ ସମସ୍ତେ ପରିଚାଳିତ, ସେଇ ନିୟମ କାନୁନ ମାନି ଆମେ ସବୁ ଚାଲୁଛେ। ତେଣୁ ଆମେ ସମ୍ବିଧାନକୁ ସମସ୍ତେ ସମ୍ମାନ ଦେବା, ଜାତୀୟ ପତାକାକୁ ସମ୍ମାନ ଦେବା ଏବଂ ଦେଶର ଉନ୍ନତି ପାଇଁ ଆମେ ସତତ ଚେଷ୍ଟିତ ହେବା। ଆଜି ଏଇ ଯେଉଁ ଆଦର୍ଶ ଶିଶୁ ବିଦ୍ୟା ମନ୍ଦିର, ଏଠାରେ ଯେଉଁ ଆମେ ଏଠି ଉପସ୍ଥିତ ହେଇ ଯେଉଁ ପତାକା ଉତ୍ତୋଳନ କରିଥିଲୁ, ଏଠାରେ ଥିବା ଗୁରୁଜୀ ଗୁରୁମାମାନଙ୍କୁ ମୋର ବହୁ ତାଙ୍କ ପାଖରେ ମୁଁ ଚିରକୃତଜ୍ଞ। କାରଣ ସେମାନେ ବହୁ ଘାତ ପ୍ରତିଘାତ ଭିତରେ ପିଲାମାନଙ୍କୁ ଯେଉଁ ଆଦର୍ଶ ଗଢ଼ି ତୋଳୁଛନ୍ତି ଏବଂ ଶିକ୍ଷା ପ୍ରଦାନ କରୁଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ। କାରଣ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସେ ତାଙ୍କ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି।
କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ପାଟନାଗଡ଼ ଉପଖଣ୍ଡ ଯୁବ ପତ୍ରକାର ସଂଘ ପକ୍ଷରୁ 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ପାଟନାଗଡ଼ର ସ୍ଥାନୀୟ ରାଧାକୃଷ୍ଣ ମନ୍ଦିରଠାରେ ଆୟୋଜିତ ହୋଇଥିଲା 76ତମ ଜନରାଜ୍ୟ ଦିବସ। ଉତ୍ସବରେ ସଂଘର ସଭାପତି କରୁଣାକର ବୁଡ଼େକ ଯୋଗଦେଇ ସ୍ୱାଗତ ଭାଷଣ ଦେଇଥିଲେ। ଉପସଭାପତି ଗୋରେଖନାଥ ବରିହା ପତାକା ଉତ୍ତୋଳନ କରି ଜନରାଜ୍ୟ ଦିବସ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ସଂଘର ସଭାପତି କରୁଣାକର ବୁଡ଼େକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସଂଘର ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ। ଜନରାଜ୍ୟ ଦିବସ ଖାଲି ପାଳିଲେ ହେବ ନାହିଁ, ମହାପୁରୁଷଙ୍କ ସ୍ୱପ୍ନକୁ ସାକାର କରିବା ସହ ତାଙ୍କ ତ୍ୟାଗ ଓ ଅବଦାନକୁ ଉପଲବ୍ଧି କରି କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ ସଭାପତି। ସମାଜରେ ଥିବା ଦୁସ୍ଥ, ନିଷ୍ପେଷିତ, ଅସହାୟ ଓ ସରକାରୀ ସହାୟତାରୁ ବଞ୍ଚିତ ହୋଇଥିବା ଲୋକଙ୍କ ସେବା କରିବା, ସେମାନଙ୍କ ଅସୁବିଧାକୁ ଲୋକଲୋଚନକୁ ଆଣିବା ପାଇଁ ଖବର ପ୍ରସାରଣ ଜରୁରୀ ହୋଇପଡ଼ିଛି। ଜଣେ ସାମ୍ବାଦିକ ଭାବରେ ନିଜର ଦାୟିତ୍ୱ ଉପରେ ଗୁରୁତ୍ୱ ଦେବାକୁ ସଭାପତି ଶ୍ରୀ ବୁଡ଼େକ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ସଭାରେ ଜଗଦୀଶ ଭୋଇ, ଘନ ଭୁଏ, ଲଳିତ ମଲ୍ଲିକ, ଦୁର୍ଯ୍ୟୋଧନ ବର୍ଗେ, ଅଭିମନ୍ୟୁ ବାଗ, ଶ୍ରମିକ ସଂଘ ସଭାପତି ଶେଷଦେବ ସିଂ ନାୟକ, ଗୁଣନିଧି ପୁଟେଲ, ପଲିସ ବରିହା, ଭଗବାନ ବାଗ, କୁଣାଲ ସିଂ ବକ୍ସିଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। କିଭଳି ଏହି ଦିବସର ମହତ୍ତ୍ୱ ବଜାୟ ରଖାଯାଇପାରିବ, ସେ ନେଇ ସମସ୍ତେ ନିଜର ମତବ୍ୟକ୍ତ କରିଥିଲେ। ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ରକ୍ତଦାନ ମହତ୍ଦାନ। ଗୋଟିଏ ରକ୍ତବିନ୍ଦୁ କାହାର ଜୀବନ ବଞ୍ଚାଇପାରେ। ସେଥିପାଇଁ କୁହାଯାଏ, ଜୀବନରେ ଥରେ ହେଉ ମଧ୍ୟ ରକ୍ତଦାନ କରିବା ଜରୁରୀ। ଏହି ଅର୍ଥକୁ ବୁଝିଥିଲେ ଦିବଂଗତ ନର୍ଦା କୁଅଁରପୁର ଗାଁର ଚୈତନ୍ୟ ରାଉତଙ୍କ ପରିବାର ଲୋକେ। ସ୍ୱର୍ଗତ ରାଉତଙ୍କ ଦ୍ୱାଦଶରେ ଆୟୋଜନ କରିଥିଲେ ରକ୍ତଦାନ ଶିବିର। ରକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କ ଲାଗି ଜରୁରୀ। ଦୁର୍ଘଟଣାରେ ଲୋକଙ୍କ ଜୀବନ ବଞ୍ଚାଇବା ଲାଗି କେଉଁଠି ରକ୍ତର ଆବଶ୍ୟକତା ପଡ଼େ ତ ଆଉ କେଉଁଠି ରୋଗରୁ ଭଲ ହେବା ପାଇଁ ରକ୍ତର ଜରୁରୀ ହୋଇଥାଏ, ଯାହାକୁ କାମରେ କରି ଦେଖାଇଛନ୍ତି ନର୍ଦା ପଞ୍ଚାୟତର ସମିତି ସଭ୍ୟା ପୁଷ୍ପଲତା ମଲ୍ଲିକ। ସମିତି ସଭ୍ୟା ଶ୍ରୀମତୀ ମଲ୍ଲିକ ସମାଜସେବୀ ଚୈତନ୍ୟ ରାଉତଙ୍କ ସ୍ମୃତିରେ ଆୟୋଜନ କରିଥିଲେ ରକ୍ତଦାନ ଶିବିର। ଶିବିରରେ ପ୍ରାକ୍ତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ।
କୌଣସି ଆଶା ନଥିଲା, କେବେ ଅଧିକାର ଜତେଇ ନାହାନ୍ତି। ସେ ଦାବିଦାର ଥିଲେ, ସେ ସବୁ କିଛି କରିପାରିଥାନ୍ତେ, ସେ ଆମକୁ ଅଧିକାର ଜତେଇ ପାରିଥାନ୍ତେ, କିନ୍ତୁ କେବେ ତାଙ୍କର ଜୀବନ କାଳ ଭିତରେ ଅଧିକାର ଜତେଇ ନାହାନ୍ତି। ପୁରାପୁରି ଭାବରେ ଲୋକମାନଙ୍କ ପାଇଁ ସମର୍ପିତ, ସଂଗଠନ ପାଇଁକି ସମର୍ପିତ ଏବଂ ପୁରାପୁରି ଭାବରେ ନର୍ଦାବାସୀଙ୍କ ପାଇଁ ସେ ସମର୍ପିତ ଥିଲେ। ଇଏ ହେଉଛି ତାଙ୍କର ସବୁଠାରୁ ବଡ଼ ଗୁଣ। ତେଣୁ ଏତେ ବଡ଼ ଆତ୍ମାଙ୍କ ବାବଦରେ ଆମେ ଅଧିକା କିଛି ଆମେ ଦେଇପାରିବୁ ନାହିଁ।
କେବଳ ଭଗବାନଙ୍କୁ ପ୍ରାର୍ଥନା କରିବୁ, ସେ ମହାନ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ଆହୁରି ଅଧିକାରୁ ଅଧିକା ଶକ୍ତି ଦିଅନ୍ତୁ, ତାଙ୍କ ପିଲାମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଯେ ସେମାନେ ମଧ୍ୟ ନିଜ ଗୋଡ଼ରେ ତ ଛିଡ଼ା ହେଇଛନ୍ତି, ସେମାନେ ମଧ୍ୟ ପଞ୍ଚାୟତବାସୀଙ୍କ ସାଙ୍ଗରେ ଛିଡ଼ା ହେଇକି ରହିବେ, ଲୋକଙ୍କ ସାଙ୍ଗରେ ଛିଡ଼ା ହେଇକି ରହିବେ। ଏତିକି ଶକ୍ତି ଭଗବାନ ତାଙ୍କୁ ଦିଅନ୍ତୁ। ଏବଂ ଆଜି ଏ ସମସ୍ତ କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ ସମସ୍ତ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ମୁଁ ଜଣାଉଛି। ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି ଯେ ସେ ତାଙ୍କର ବାପାଙ୍କର ଯେଉଁ ଆଶୀର୍ବାଦରେ ସେମାନେ ଆଜି ବଞ୍ଚିଛନ୍ତି ଏବଂ ତାକୁ ଉଠିଛନ୍ତି ଏବଂ ସେ ମଧ୍ୟ ନିଜେ ପରିବାର ବର୍ଗ ତାଙ୍କର କୌଣସି କସର ଛାଡ଼ି ନାହାନ୍ତି। ତାଙ୍କ ବାପାଙ୍କୁ ସମ୍ମାନ ଦେବାରେ ଅଧିକ ଆମେ ତ କିଛି କରିପାରିବା ନାହିଁ, କିନ୍ତୁ ତାଙ୍କ ବାପାଙ୍କୁ ସମ୍ମାନ ଦେବାରେ ଯାହା ଆବଶ୍ୟକ ଥିଲା ତାକୁ ସେମାନେ କରିଛନ୍ତି। ଇଏ ହେଉଛି ପୁଅମାନଙ୍କ ପାଇଁ ସବୁଠାରୁ, ପିଲାମାନଙ୍କ ପାଇଁ ସବୁଠାରୁ ବଡ଼ କଥା ଏବଂ ସେଟାକୁ କରିଛନ୍ତି। ଏବଂ ମୁଁ ଜାଣିଛି, ତାଙ୍କ ପୁଅମାନଙ୍କୁ ଜାଣିଛି ଯେ ଅତ୍ୟନ୍ତ ଭକ୍ତି କରନ୍ତି ଚୈତନ୍ୟ ବାବୁ। ଆସନ୍ତା ବର୍ଷ ତାଙ୍କର ଶ୍ରାଦ୍ଧ ଉତ୍ସବ ପାଳନ କରାଯିବ, ପ୍ରତିମୂର୍ତ୍ତି କୋଉଠି କରାଯିବ, ଏଠି ପଞ୍ଚାୟତବାସୀ ବସିକି ଆଲୋଚନା ଆମେ କରିବା ଏବଂ ତାଙ୍କର ସ୍ମୃତି କେମିତି ସବୁଦିନ ପାଇଁ ଏ ଅଞ୍ଚଳରେ ରହିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସେଇ ମହାନ ଆତ୍ମାର ସଦ୍ଗତି ପାଇଁ କାମନା କରୁଛି ଏବଂ ତାଙ୍କ ପରିବାରକୁ ପୁଣି ଥରେ ସେଇ ଆଶୀର୍ବାଦ ସବୁଦିନ ପାଇଁ ଭଗବାନଙ୍କ ରହୁ, ଏତିକି କାମନା କରି ମୋର ଆୟୋଜକ ବନ୍ଧୁମାନଙ୍କୁ, ଯେଉଁମାନେ ଆମ କର୍ମକର୍ତ୍ତାମାନଙ୍କୁ, ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ରଖୁଛି।
ତାଙ୍କ ସହ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ମମତା ରାଉତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରବୀନ୍ଦ୍ରନାଥ କର, ରାମେଶ୍ୱର ପୂର୍ବତନ ସରପଞ୍ଚ ସମ୍ରାଟ କେଶରୀ ଲେଙ୍କା, ପୂର୍ବତନ ସରପଞ୍ଚ ଋଷି କୁମାର ରାଉତ, ମିର୍ଜାପୁର ପଞ୍ଚାୟତ ପ୍ରମୁଖ ବିକ୍ରମ କେଶରୀ ଭୂୟାଁ ଏବଂ ସ୍ୱର୍ଗତ ରାଉତଙ୍କ ପୁଅ କ୍ଷେତ୍ରବାସୀ ରାଉତ, ଭ୍ରମରବର ରାଉତ, ତୀର୍ଥବାସୀ ରାଉତ ଯୋଗଦାନ କରିଥିଲେ। ବହୁ ଉତ୍ସାହୀ ଯୁବକ ରକ୍ତଦାନ କରି ସ୍ୱର୍ଗତ ରାଉତଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିଥିଲେ। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
କଟକ ତାରାଚାନ୍ଦ ପାଟନା ପିଠାପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 17ତମ ବାର୍ଷିକୋତ୍ସବ ପାଳିତ ହୋଇଯାଇଛି। କଟକ କଳା ବିକାଶ କେନ୍ଦ୍ରରେ ଆୟୋଜିତ ଶିଶୁ ମନ୍ଦିରର ବାର୍ଷିକୋତ୍ସବର ପ୍ରଥମ ପର୍ବକୁ ଶିକ୍ଷାବିତ୍ ନରହରି ସେନ ଉଦ୍ଘାଟନ କରିଥିଲେ। ଗଣପତି ଯୋଗ ଶିକ୍ଷା କେନ୍ଦ୍ରର ସଭାପତି ଶୈଳେନ୍ଦ୍ର କୁମାର ଧଳ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହିପରି ଶିକ୍ଷାବିତ୍ ସୁଶ୍ରୀ ଭାବନା ପ୍ରିୟଦର୍ଶିନୀ ବରେଣ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ସମାଜସେବୀ ସୋମନାଥ ଖୁଣ୍ଟିଆ, ଓଏଏସ୍ ସୁଶ୍ରୀ ଅଙ୍କିତା ସମ୍ମାନିତ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ସନ୍ଧ୍ୟାରେ ଆୟୋଜିତ ଉତ୍ସବରେ ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ ସ୍ୱର୍ଗଧାମ ସେବା ସମିତିର ସଭାପତି ଶରତ କୁମାର ସାହୁ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କର୍କଟ ରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ଦୀପ୍ତିରାଣୀ ସାମନ୍ତ। ମୁଖ୍ୟ ବକ୍ତା ଭାବେ ବିଦ୍ୟା ବିକାଶ ସମିତିର ସମ୍ପାଦକ ଯୋଗେନ୍ଦ୍ରନାଥ ବସ୍ତିଆ, ସମ୍ମାନିତ ଅତିଥି ଭାବେ କଳା ବିକାଶ କେନ୍ଦ୍ରର ମ୍ୟାନେଜିଂ ଟ୍ରଷ୍ଟି ରବୀନ୍ଦ୍ରନାଥ ମହାନ୍ତି ଯୋଗ ଦେଇଥିଲେ। ଇଞ୍ଜିନିୟର ବିଶୁଦ୍ଧାନନ୍ଦ ବେହେରା ଓ ସମାଜସେବୀ ନିମାଇଚରଣ ଜେନାଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ପୌରୋହିତ୍ୟ କରିଥିଲେ ଶଲ୍ୟ ରୋଗ ବିଶେଷଜ୍ଞ ଡାକ୍ତର ରମେଶ ଚନ୍ଦ୍ର ଦାସ। ଅତିଥିମାନେ ପିଲାମାନଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ଉପାଦେୟ କଥା କହିଥିଲେ। ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ସମ୍ପାଦିକା ଦୀପ୍ତିମୟୀ ସାହୁ ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ଦେଇଥିଲେ। କାର୍ଯ୍ୟକ୍ରମର ସଫଳ ରୂପାୟନ ଲାଗି ସମସ୍ତଙ୍କୁ ଗୀତାଞ୍ଜଳି ପରିଡ଼ା ଓ କୀର୍ତ୍ତି କୁମାର ଧନ୍ୟବାଦ ଦେଇଥିଲେ। ପ୍ରସନ୍ନ କୁମାର ଓଝା, ଦେବଦୁଲାଲ ବୋଷ, କେ ଶକ୍ତି ଗୌରବ, ଲକ୍ଷ୍ମୀପ୍ରିୟା ମହାନ୍ତି, ପୁଷ୍ପିତା ବେହେରା, ସୁନୀତା ରଣା, ବୀଣାପାଣି ମହାପାତ୍ର, ଲିଲି ପୃଷ୍ଟି, ପ୍ରମିଳା ମହାରଣା, ସାବିତ୍ରୀ ମଲ୍ଲିକ, ବିଜୟଲକ୍ଷ୍ମୀ ଦେହୁରୀ, ସଂଯୁକ୍ତା ଦାସ, ସରିତା ଦାସ, ଶୁଭଲକ୍ଷ୍ମୀ ସେନ, ସସ୍ମିତା ପାଲ ଓ ପୁଷ୍ପଲତା ପାଲ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ବୁଲେଟିନ ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ।
ରାତି ପାହିଲେ ରାଜ୍ୟରେ ପାଳିତ ହେବ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟକ୍ରମରେ ହୋଇବେ ସାମିଲ। ଜନତା ମଇଦାନରେ 2 ଦିନ ଧରି ଚାଲିବ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ। କମିଶନରେଟ ପୋଲିସ ପୁରା ସଜାଗ, 20ଟି ରାଷ୍ଟ୍ରର ଅଧିକାରୀ ହେବେ ସାମିଲ। ରାଜଧାନୀରେ ବଢିଛି ଲୁଟତରାଜ, କମିଶନରେଟ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ନୟାପଲ୍ଲୀ ଭିଆଇପି କଲୋନୀର କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍। ହାଇ ସିକ୍ୟୁରିଟି ପରେ ବି ଲୁଟେରା କରିଛି ଲୁଟପାଟ। ସିସିଟିଭି ଫୁଟେଜ ଥାଇ ବି ପୋଲିସର ହାତ ରହିଛି ଖାଲି। 6 ମାସ ପରେ ପୁଣି ଖୋଲିଛି ମା ମଝି ଘରିଆଣୀ ମନ୍ଦିର ହୁଣ୍ଡି। ଗତ ଜୁଲାଇ ମାସରେ ହୁଣ୍ଡିରୁ ବାହାରିଥିଲା 99,15,000 ଟଙ୍କା। ଏଥର ବି କୋଟିଏ ପାର ହେବ ବୋଲି ମତ ରଖିଛନ୍ତି ମନ୍ଦିର କର୍ତ୍ତୃପକ୍ଷ।
ନଅଟି ହୁଣ୍ଡିର ଟଙ୍କାକୁ ଗଣୁଛନ୍ତି 150 ସ୍ୱେଚ୍ଛାସେବୀ। ଅପହୃତ ଫାଇନାନ୍ସ କମ୍ପାନୀର ଚାରି କର୍ମଚାରୀଙ୍କୁ ଉଦ୍ଧାର କଲା ପୋଲିସ। କୋଟିଏ ଟଙ୍କା ଦେବାକୁ ଦାବି କରିଥିଲେ ଅପହରଣକାରୀ। ବ୍ରହ୍ମପୁର କେ ନୂଆଗାଁ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ନାଗ ସାପର ଭୟ ଦେଖାଇ ଏକ ପରିତ୍ୟକ୍ତ ଘରେ ରଖିଥିଲେ ବନ୍ଧକଙ୍କୁ। ଛତିଶଗଡ଼ର ବିଜାପୁରରେ ମାଓବାଦୀଙ୍କ ବର୍ବରତା। ପୋଲିସ ଇନଫର୍ମର ସନ୍ଦେହରେ 41 ବର୍ଷୀୟ ଯୁବକଙ୍କୁ ହାଣିଲେ ଟାଙ୍ଗିଆରେ। ମାଓବାଦୀ ହତ୍ୟାର ନିଆଯାଇଛି ବଦଲା, ପୁଣି ଗଡ଼ିବ ମୁଣ୍ଡ। ସିଆରପିଏଫ ଯବାନଙ୍କୁ ଖୋଲା ଚ୍ୟାଲେଞ୍ଜ, ଆଗକୁ ହୋଇପାରେ ବଡ଼ ହାମଲା। କଥା ରଖିଲେନି ଇସ୍ରାଏଲ, ପୁଣି ଯୁଦ୍ଧ ଭୟ। ଅସ୍ତ୍ରବିରତି ପରେ ବି ହୋଇଛି ବଡ଼ ଧରଣର ଆକ୍ରମଣ। ଆମେରିକା ରାଷ୍ଟ୍ରପତିଙ୍କ ବାରମ୍ବାର କଥା ପରିବର୍ତ୍ତନ ଯୁଦ୍ଧକୁ ଦେଉଛି ଇନ୍ଧନ। ଆଗକୁ ସ୍ଥିତି ଅସମ୍ଭାଳ ହୋଇପାରେ ବୋଲି ଆଶଙ୍କା କରିଛନ୍ତି ପ୍ରତିରକ୍ଷା ସମୀକ୍ଷକ। ରାଜ୍ୟରେ ଲାଗି ରହିଛି କୋହଲା ପାଗ ସହ ମଧ୍ୟମ କୁହୁଡ଼ି। ଦିନର ତୁଳନାରେ କମିଛି ରାତିର ତାପମାତ୍ରା, ଫେରିଛି ପୁଣି ଶୀତ। ପଶ୍ଚିମା ଝଡ଼ ଅପସାରଣ ପରେ ଶୀତର ପ୍ରକୋପ ବଢ଼ିବା ଆକଳନ କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ାରେ ତାପମାତ୍ରା 8.5, ଦାରିଙ୍ଗବାଡ଼ିରେ ଭୀଷଣ ଥଣ୍ଡା।
ଏବେ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।